ଆସନ୍ତା ଜାନୁଆରୀ 23 ତାରିଖରେ ଏବିଭିପି ପକ୍ଷରୁ ଅନୁଷ୍ଠିତ ହେଉଥିବା ଛାତ୍ର ସମାବେଶକୁ ଦୃଷ୍ଟିରେ ରଖି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହା ସହ ଭଦ୍ରକ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ମଧ୍ୟ ବହୁ ଦାବି ଉପସ୍ଥାପନ କରାଯାଇଛି। ବିଶେଷ କରି ଏବିଭିପି ପକ୍ଷରୁ ରଖାଯାଇଥିବା ଦାବିଗୁଡ଼ିକ ମଧ୍ୟରୁ ଅଧ୍ୟାପକ ନିଯୁକ୍ତି, କଲେଜରେ ଲାଇବ୍ରେରୀ ସ୍ଥାପନ, ଶିକ୍ଷା ଭିତ୍ତିଭୂମିର ଉନ୍ନତିକରଣ, କଲେଜ ଜମିକୁ ନିଜ ନାମରେ ନାମିତ କରିବା, ପାଚେରୀ ନିର୍ମାଣ, ରାଗିଂ ଫ୍ରି କ୍ୟାମ୍ପସ, କଲେଜ କ୍ୟାମ୍ପସରେ ଧାର୍ମିକ କାର୍ଯ୍ୟକଳାପକୁ ବନ୍ଦ କରିବା, ଶୌଚାଳୟ ନିର୍ମାଣ ପରି ଦାବି ଉପସ୍ଥାପନ କରାଯାଇଥିବା ବେଳେ ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା, ସ୍ଥାୟୀ ଯୁବକ ଯୁବତୀଙ୍କୁ ଧାମରା ପୋର୍ଟରେ ସ୍ଥାୟୀ ନିଯୁକ୍ତି ଦେବା, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ଏବଂ ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରିବା ଦାବି ଉପସ୍ଥାପନା କରିଥିଲେ।
ବର୍ଷ ଧରି ଯେଉଁ କୁମ୍ଭ ନିଦ୍ରାରେ ଶୋଇଛନ୍ତି ରାଜ୍ୟ ସରକାର, କେବେ କେବେ ଜିଲ୍ଲାର ଶିକ୍ଷା ସ୍ଥିତି ଏବଂ ଜିଲ୍ଲାରେ ଥିବା ସାମାଜିକ ସ୍ଥିତି ଉପରେ ମଧ୍ୟ ନଜର ପକାନ୍ତୁ। ଜିଲ୍ଲାରେ ଦୁଇଟି ଯେଉଁ ସ୍ପଷ୍ଟ ଦାବି ରହିଆସୁଛି ଦୀର୍ଘ ବର୍ଷ ଧରି, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା, ଭଦ୍ରକରେ ଏକ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆସନ୍ତା ଜାନୁଆରୀ 23 ତାରିଖରେ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏକ ବିଶାଳ ଛାତ୍ର ସମ୍ମିଳନୀ ହେବାକୁ ଯାଉଛି। ଏହି ସମ୍ମିଳନୀରେ ଆମେ ଅନେକ ବିଷୟକୁ ପ୍ରାଧାନ୍ୟ ଦେଇଛୁ, ଯେମିତିକି ବିଭିନ୍ନ କଲେଜରେ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି, ବାଂଲାଦେଶୀ ଅନୁପ୍ରବେଶମାନଙ୍କୁ ଚିହ୍ନଟ କରି ଜିଲ୍ଲାରୁ ବିତାଡ଼ିତ କରିବା ଏବଂ କଲେଜ କ୍ୟାମ୍ପସରେ ଆଲୋକୀକରଣ ବ୍ୟବସ୍ଥା କରିବା, ଶୌଚାଳୟର ବ୍ୟବସ୍ଥା କରିବା, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା। କଲେଜ ନାଁରେ ଯେଉଁ ଜମି ଅଛି ତାକୁ କିଛି ବ୍ୟବସାୟୀ ଲୋକ ଏବଂ ବାହୁବଳୀ ଲୋକ ମାଡ଼ି ବସିଛନ୍ତି, ସେ ଜମିକୁ ମଧ୍ୟ କଲେଜ ନାମରେ ନାମିତ କରିବା। ଏହି ଆଦି ବିଭିନ୍ନ ସମସ୍ୟାକୁ ନେଇ ଆଗାମୀ ଦିନରେ ଅର୍ଥାତ୍ ଜାନୁଆରୀ 23 ତାରିଖରେ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଭଦ୍ରକ ଜିଲ୍ଲାରେ ଏକ ବିଶାଳ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉଦ୍ଦେଶ୍ୟକୁ ନେଇ ଆଜି ଏ ସମ୍ମିଳନୀ ବା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଜାନୁଆରୀ 23 ତାରିଖରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲାରେ ମାନେ ଛାତ୍ର ସମସ୍ୟାକୁ ନେଇକରି ଏକ ରଣହୁଙ୍କାର ଦେବାକୁ ଯାଉଛି। ଜାନୁଆରୀ 23ରେ ଆମର ଯେଉଁ ବିଦ୍ୟାର୍ଥୀମାନଙ୍କର ଯେଉଁ ଆନ୍ଦୋଳନ ହେବାର ଅଛି, ସେଥିରେ ଆମର ମୁଖ୍ୟ ଦାବି ରହୁଛି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ମାନ୍ୟତା ଦିଆଯାଉ ଏବଂ ଭଦ୍ରକରେ ଏକ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। ଭଦ୍ରକର ବିଭିନ୍ନ ହେଉଛି ମହାବିଦ୍ୟାଳୟମାନଙ୍କର ଯେଉଁ ଜମି ଅଛି ତାକୁ ମହାବିଦ୍ୟାଳୟ ନାମରେ କରାଯାଉ ଏବଂ ବିଭିନ୍ନ ମହାବିଦ୍ୟାଳୟର ପାଚେରୀ, ପାଇଖାନା ଏମାନେ ମଧ୍ୟ ନିର୍ମାଣ କରାଯାଉ ଏବଂ ତତ୍ସହିତ ଆମର ଯେଉଁ ଅଧ୍ୟାପକ ପଦବୀ ମାନେ ବାକି ଅଛି, ଅଧ୍ୟାପକମାନଙ୍କର ପଦବୀ ମଧ୍ୟ ପୂରଣ କରାଯାଉ। ଏଇସବୁ ମୁଖ୍ୟ ଦାବିକୁ ରଖିକିରି ଏବଂ ଏଥିସହିତ ଅନ୍ୟ ବହୁତ ଦାବି ରଖିକି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲାରେ 23 ତାରିଖ, ଜାନୁଆରୀ 23 ତାରିଖ ଆନ୍ଦୋଳନ କରିବାକୁ ଯାଉଅଛି। ଏବଂ ଆପଣ ଜାଣି ସମସ୍ତେ ଖୁସି ହେବେ ଯେ ଆମର ରାଜ୍ୟ ସଭାପତି ଗାର୍ଗୀ ବାନାର୍ଜୀ ଆଉ ରାଜ୍ୟ ସମ୍ପାଦକ ମାନ୍ୟ ଅରିଜିତ ପଟ୍ଟନାୟକ ଜି ଏବଂ ଆମ ଭଦ୍ରକ ଜିଲ୍ଲାରୁ ଛାତ୍ର ନେତୃତ୍ୱ ଗୋବର୍ଦ୍ଧନ ମହାନ୍ତି, ମମତା ମହାକୁଡ଼ ଏବଂ ବିଭୁକିଶୋର ରାଉତଙ୍କୁ ମାନେ ରାଜ୍ୟସ୍ତରରେ ବିଭିନ୍ନ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଭଦ୍ରକ ଜିଲ୍ଲାର ଛାତ୍ର ନେତାମାନେ ଆଗାମୀ ଦିନରେ ରାଜ୍ୟରେ ନେତୃତ୍ୱ ନେବାକୁ ଯାଉଛନ୍ତି।
ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।